ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସବୁ ଗୃହିଣୀମାନଙ୍କ ପାଇଁ। ତ ଚାଲନ୍ତୁ, ସମସ୍ତେ ଜାଣି ରଖିବା ଦରକାର କି ଏଇ କଞ୍ଚା ଲଙ୍କା ଆମର ଯେଉଁ ବେଶୀ ଆସିଯାଇଥାଏ ଘରମାନଙ୍କରେ, ତ ଅଳ୍ପ ଆସିଲେ ତ ୟୁଜ୍ କରିଦେବେ, କିନ୍ତୁ ବେଶୀ କଞ୍ଚା ଲଙ୍କା ଯେତେବେଳେ ଆସିଯାଇଥାଏ, ତ ତାକୁ ଏହିପରି ରଖିଲେ, ତାର ମୁଣ୍ଡିକି ଛଡ଼େଇକିନି, ଆମର ଡେମ୍ଫକୁ ଛଡ଼େଇକି ରଖିଲେ ତ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଯେତିକିବେଳେ ଦରକାର ହୁଏ ଆପଣମାନେ ଟିକେ ଟିକେ ବାହାର କରିକି ୟୁଜ୍ କରିବେ, ଆଉ ନଚେତ୍ ଫ୍ରିଜରେ ଥିବ। ତ ବହୁତ ଦିନ ପର୍ଯ୍ୟନ୍ତ ବେଶୀ ଲଙ୍କା ଆସିଯାଇଥିଲା, ତେଣୁକରି ମୁଁ ବି ଏଇ ପ୍ରୋସେସ୍ରେ ରଖେ। ଆଉ ଅଳ୍ପ ଲଙ୍କା ଥିଲେ ମୁଁ ତାକୁ ୟୁଜ୍ କରିନିଏ ବିନା ଡେମ୍ଫ ଛଡ଼େଇକି। ତ ଚାଲନ୍ତୁ, ବେଶୀ ଲଙ୍କା ଆସିଯାଇଛି, ତେଣୁକରି ମୁଁ ତାକୁ ରେଡ଼ି କରିକି ରଖୁଛି। ଏଇ କଥା ଯେଉଁମାନେ ଜାଣିଛନ୍ତି ଅଲଗା କଥା, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ଚାଲନ୍ତୁ, ଆପଣମାନେ ବି ଏହିପରି ରଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି।